ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଗୋଟେ କାମ କରିବେ ଆପଣ ସବୁବେଳେ ଆଜ୍ଞା। ଆଧ୍ୟାତ୍ମିକ ଲାଇନଟା ହଉଛି ଆଜ୍ଞା ଆପଣଙ୍କୁ ଆପଣଙ୍କର ମଙ୍ଗଳ କେମିତି ହବ, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଆପଣଙ୍କର ପରିବାର କେମିତି ଭଲ ରହିବ, ଏସବୁ ଉପରେ କହିବା। ତ ଆଜିର ଭିଡିଓଟି ଅଛି କଣ, ଆପଣଙ୍କର ପେଟଟି ସର୍ବପ୍ରଥମେ ଆପଣ ପରିଷ୍କାର ରଖନ୍ତୁ। କୌଣସି ପାଉଡର, କୌଣସି ଗୋଲି, କୌଣସି ଜିନିଷ ଖାଇବା ଆବଶ୍ୟକ ନାହିଁ। ଯେତେବେଳେ ତ ଯୋଉଟା ଆବଶ୍ୟକ ଆଜ୍ଞା ପଡିବ, ସେଟା ତ ଖାଇବା କଥା। ଗୋଟେ ସୁନ୍ଦର କାମଟେ କରନ୍ତୁ। ପେଟରୁ ମଣିଷର ଯଦି ପରିସ୍ରା ଆଉ ଲାଟ୍ରିନ୍ଟା ଯଦି ସଫା ନହେଲା, ମଣିଷର ବହୁ ପ୍ରକାରର ରୋଗ ହେଇଥାଏ। ତେଣୁ ଆପଣ ଗୋଟେ କାମ କରିବେ, ଲାଉ ଜାଣିଥିବେ, ଲାଉ ତାକୁ ସପ୍ତାହକୁ ୨ଥର ଖଣ୍ଡେ ଟିକେ ଲୁଣ ହଳଦୀ ସାମାନ୍ୟ ଦେଇକିରି ଯେମିତି ହାଫ ମିଲ୍ ଟାଇପର ଖାଆନ୍ତୁ। ଗୋଟେ ମାସରେ ରେଜଲ୍ଟ ଆପଣଙ୍କ ପାଖରେ। ତେଣୁ ଏଇଟା ଗୋଟେ ଅଭ୍ୟାସଗତ କରିଦିଅନ୍ତୁ। ଯଦି ମାନୁଛନ୍ତି ତ ଏଇଟା ଗୋଟେ ଅଭ୍ୟାସ କରନ୍ତୁ। ମୋ କଥା ମାନିକି ପେଟ ସଫା ରଖନ୍ତୁ। ପେଟ ସଫା ରଖିଲେ ବହୁତ ରୋଗରୁ ଆପଣ ମୁକ୍ତି ହେଇପାରିବେ। ହର ହର ମହାଦେବ।